ଗୋଟାଏ ପଟେ ରାମ ଆଉ ଚିକିର ଝଗଡ଼ା ଚାଲୁଥିଲା ବେଳେ ଅନ୍ୟ ପଟରେ ରାକେଶ ଆଉ ବିଦ୍ୟାନାଥ ରାସ୍ତାରେ ଚାଲି ଚାଲି ଯାଉଛନ୍ତି NGO office. ଠିକ୍ ଏହି ସମୟରେ ବାବାଙ୍କର ମନେ ପଡ଼ିଯାଏ ରୁମ୍ରେ ଛାଡ଼ିଥିବା ସେ କାଗଜପତ୍ର ଉପରେ, ଆଉ ଛିଡ଼ା ହେଇକି ରାକେଶକୁ କୁହନ୍ତି, ବାବା, ମୁଁ ରୁମ୍ରେ ସବୁ କାଗଜପତ୍ର ଗୁଡ଼ା ଛାଡ଼ି ଦେଇ ଆସିଛି। ଏହା ଶୁଣି ରାକେଶ ସାଙ୍ଗେ ସାଙ୍ଗେ କୁହେ, ବାବା, ମୋତେ ଚାବି ଦିଅନ୍ତୁ, ମୁଁ ଯାଇ ରୁମ୍ରୁ କାଗଜପତ୍ର ସବୁ ନେଇ ଆସିବି। ଏହା ଶୁଣି ବିଦ୍ୟାନାଥ ରାକେଶକୁ ଚାବି ଦେଇ ଦିଅନ୍ତି। ରାକେଶ ଆସି ରୁମ୍ରେ ଦେଖେ ତ ହଠାତ୍ ମୁକେଶ ଏବଂ ରୁହି ଦୁଇ ଜଣ କାଗଜପତ୍ର ନେବାରେ ବ୍ୟସ୍ତ ରହିଛନ୍ତି। ଠିକ୍ ଏହି ସମୟରେ ରାକେଶ ପହଞ୍ଚିଯାଏ ଏବଂ କୁହେ, ରୁହି, ତୁ ଇଏ କ'ଣ କରୁଛୁ? ତୁ ଏଇ ଲୋକ ସହ ମିଶି ଆଶ୍ରମକୁ ବିକିବାକୁ ବସିଛୁ? ଏହା ଶୁଣି ରୁହି ପୁରା ଡରିଯାଏ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରେ। ରାକେଶ ଟୋଟାଲି ବୁଝେ ନାହିଁ। ସେଠୁ କାଗଜପତ୍ର ଛଡ଼େଇକି ରୁମ୍ରୁ ବାହାରକୁ ଆସିବା ସମୟରେ ରୁହି କବାଟ କିଳିଦିଏ ଏବଂ ଠିକ୍ ସମୟରେ ଆଗରେ ଯାଇ ଛିଡ଼ା ହେଇଯାଏ। ଏହାପରେ ରୁହି କବାଟ ଆଗରେ ଯାଇ ଛିଡ଼ା ହେଇଯାଏ। ରାକେଶ ସେଠୁ ଉଠିକରି ଯିବା ସମୟରେ ମୁକେଶ ତା ପଛପଟରୁ ଭୁସିଦିଏ। ଏହା ଦେଖି ପୁରା ରୁହି ସକ୍ ହେଇଯାଏ ଆଉ ଡରିକି କାନ୍ଦିବା ଆରମ୍ଭ କରେ। ଏହାପରେ ରାକେଶକୁ ନେଇ ରୁହି ଏବଂ ମାମା ସମସ୍ତେ ମିଶି ଗୋଟେ ବସ୍ତାରେ ପୂରାଇ ତାକୁ ବାହାରକୁ ନେଇଯାଆନ୍ତି। ଘର ସାରା ପୁରା ରକ୍ତର ଜୁଡ଼ୁବୁଡ଼ୁ। ଏହାପରେ ମାମା ଆଉ ମୁକେଶ ମିଶି ଲାଶଟିକୁ ନେଇ ବାହାରକୁ ଚାଲିଯାଆନ୍ତି। ଏହାପରେ ଚିକି ପାଖକୁ ଗୋଟେ କଲ୍ ଆସେ। ସେ ବର୍ତ୍ତମାନ ରାମ ପାଖରେ ଥାଏ। ହଠାତ୍ ସିଏ ସେଠୁ ଚାଲିଯାଏ, ରାମ ସକ୍ ହେଇଯାଏ। ତାପରେ ଏପଟରେ ପ୍ରିୟାକୁ କେହି ଜଣେ କିଡ଼ନାପ୍ କରି ନେଇ ଆସିଛନ୍ତି, ଯାହାର ନାମ ରକି। ରକି ତା ସହିତ ଜୋର ଜବରଦସ୍ତ କରିବା ପାଇଁ ଚେଷ୍ଟା କରୁଥାଏ। ଠିକ୍ ସେହି ସମୟରେ ଚିକି ଆସି ପହଞ୍ଚି ଗୋଟେ କାଠ ଫାଳିଆରେ ତାକୁ ଫୋପାଡ଼େ। ଏଇ ରକି। ଏହାପରେ ରକି ଉଠିଯାଇ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ପୁଣି ଚିକି ତାକୁ ମାରିବା ପାଇଁ ଚେଷ୍ଟା କରେ ଏବଂ ରକି ରାଗିଯାଇ ତାକୁ ଗୋଟେ ଝାପଟା ପକାଏ ଏବଂ ଧକ୍କାଟିଏ ଦେଲା ବେଳକୁ ଠିକ୍ ସମୟରେ ରାମ ଆସି ପହଞ୍ଚିଯାଏ। ଏହାପରେ ଆଗକୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଏହାର କିଛି କିଛି ଝଲକ।
ବନ୍ଦ କରି ପଡ଼, ଆଉ ଥରେ ପଡ଼, ଏଇଠି ମରିଯାଇଛି। ତୁ ମତେ ଯେମିତି କରିବୁ? ପୁଣି ମାର।